ହାଏ, ହ୍ୟାଲୋ, ନମସ୍କାର। ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି SRS ଏକ୍ସପ୍ରେସ୍ର ଆଉ ଏକ ସୁନ୍ଦର ବ୍ଲଗ୍କୁ। ଆଜି ହେଉଛି ପବିତ୍ର ଲକ୍ଷ୍ମୀ ପୂଜା ଓ କୁମାର ପୂର୍ଣ୍ଣିମା। ମୋ ଚ୍ୟାନେଲରେ ଯେତିକ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ କୁମାର ପୂର୍ଣ୍ଣିମା ଓ ଲକ୍ଷ୍ମୀ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ବହୁତ ଦିନ ହେଲା ବ୍ଲଗ୍ ହେଇନଥିଲା। ଏ ବ୍ୟସ୍ତବହୁଳ ଜୀବନ ଭିତରେ ସମୟ ମିଳୁନଥିଲା। ସକାଳୁ ଉଠିଲୁ, ସଞ୍ଜୟ ଆସିଲୁ ଡ୍ୟୁଟି ସାରିକି, କିନ୍ତୁ ସମୟ ହିଁ ହେଉନାହିଁ। ଆଜି ଟିକେ ସମୟ ମିଳିଛି, ଭାବିଛି ଗୋଟେ ବ୍ଲଗ୍ କରିବି ବୋଲି। ଆଜି ହେଉଛି ସଣ୍ଡେ। ଦେଖିପାରୁଥିବେ ଆପଣ ସଣ୍ଡେରେ କେଉଁ ଭଳିଆ ପାଗ ରହିଛି। ସକାଳୁ ବହୁତ ଜୋର ବର୍ଷା ବି ହେଲାଣି। ଆଉ ବହୁତ ଦିନ ହେଲା ମାମୁଁ ଘରକୁ ମୁଁ ଯାଇନଥିଲି। ଭାବିଛି ଆଜି ଟିକେ ଛୁଟି ମିଳିଛି, ଆଜି ଟିକେ ଯାଇ ମାମୁଁ ଘରକୁ ବୁଲି ଆସିବି। ଆଉ ବହୁତ ଦିନ ହେଲା ବି ଅଜା ଆଈ କହୁଛନ୍ତି, କ'ଣ ପାଇଁ ଆସୁନୁ, କ'ଣ ପାଇଁ ଆସୁନୁ? ତ ସମୟ ତ ହେଉନାହିଁ। ସମୟ ହେଲେ ସିନା ଆମେ କୁଆଡ଼େ ଯିବା। ସେ ବହୁତ ଦିନ ହେଲା କହିଲେଣି, ଭାବିଛି ଆଜି ଯାଇ ଟିକେ ମାମୁଁ ଘରକୁ ବୁଲି ଆସିବା। ତେବେ ଚାଲନ୍ତୁ ସାଙ୍ଗମାନେ, ମାମୁଁ ଘରକୁ ଯିବା ପାଇଁ। ତୁମ ରେଡ଼ି? ସବୁ ପଶିଲା? ଆଉ କ'ଣ କ'ଣ ପୁରେଇଛି ଦେଖିବା। ବୋଉ କ'ଣ କ'ଣ ପୁରେଇଛି ମାମୁଁ ଘରକୁ ଯିବ ବୋଲି। କ'ଣ ଏତେ ବ୍ୟାଗ୍ କ'ଣ ପୁରେଇଛି?
ତା ଡ୍ରେସ୍ ସେଟା ଧରିନବ, ଏତେ ଜାଗା ହବନି ତା ଡ୍ରେସଟା ପିନ୍ଧି ଧରିନବ, ସେ ପିଙ୍କୁ ଧରି ବସିବ ହେଲା। ପୁରା କେତେ ନେବ?
ସେଗୁଡ଼ା କ'ଣ ହବ?
ଖେଳିବୁ।
ବୋଉ ବହୁତ ବେଡ଼ିଂ ପତ୍ର ପୁରେଇଛି ମାମୁଁ ଘରକୁ ଯିବା ପାଇଁ। କ'ଣ ନେବୁ? ଦେ, ଟିକେ ପକେଇ ଦିଏ ଆଗେ, ତାପରେ। ଦେଖନ୍ତୁ, ମାଛ ଗୁଡ଼ା କେତେ ସୁନ୍ଦର ଭାବରେ ଖେଳୁଛନ୍ତି।
ମୋ ସାର୍ଟଟା ପିନ୍ଧିଲୁ? ମୋ ସାର୍ଟ ପିନ୍ଧିଲୁ ତୁ? ମୋ ସାର୍ଟ ପିନ୍ଧି ଦେଲା ପିନୁ, ପିନୁ, ମୋ ସାର୍ଟଟା ଦେଲି। ମୋ ସାର୍ଟଟା କ'ଣ କଲୁ? ଦେଲି ବା। ସେ ଭାଇ ଦେ ଦେ, ଭାଇ ପୁରା ଗାଡ଼ି ବାଟରେ ଠିଆ ହେଇଥିଲା।
ବୋଉ ସବୁ ପଶିଲା? ଦେଖିବା ବୋଉ ମାମୁଁ ଘରକୁ କ'ଣ କ'ଣ ପୁରେଇ ଦେଇଛି। କ'ଣ ବ୍ୟାଗ୍ ବସ୍ତାନି ଜୋର ପୁରେଇଛି। ତାକୁ ବର୍ଷାରେ ନେଇକି କେମିତି ଯିବା ସେଇଟା ଚିନ୍ତା ହେଲାଣି। କ'ଣ କ'ଣ ପଶିଛି ଏଗୁଡ଼ା ସବୁ?
ଖାଲି ସେ ଡ୍ରେସ୍।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲୋକେସନ୍, କେତେ ସୁନ୍ଦର ଲାଗୁଛି ଏ ପାହାଡ଼। ଏଇଟା ହେଉଛି, ଆପଣମାନେ ପ୍ରାୟ ଜାଣିଥିବେ ମୁଁ ଭାବୁଛି ବୋଧହୁଏ, ଏଇଟା ହେଉଛି ଓଳାଶୁଣି ଗୁମ୍ଫା। ଆପଣ ଜାଣିଥିବେ, ଏଇଟା ହେଉଛି ଓଳାଶୁଣି ପାହାଡ଼, ଲଳିତଗିରିର ଓଳାଶୁଣି ପାହାଡ଼। କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଲୋକେସନ୍। ଏଇଟା ମୁଁ ବହୁତ ଦୂରରେ ଅଛି, ତଥାପି ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରୁଛି। ଦେଖନ୍ତୁ ପାହାଡ଼ଟି, ଆକାଶ ପୁରା ମେଘ ଭରା, ଆକାଶରେ ପୁରା ମେଘାଚ୍ଛନ୍ନ, ମେଘ ବହୁତ ଜୋର ବି ହେଉଛି ସକାଳୁ। ଦେଖିପାରୁଥିବେ ଆପଣ କେତେ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ବର୍ଷା ହେଉଥିଲା, ସେଥିପାଇଁ ମୁଁ ବାଟରେ ଟିକେ ଠିଆ ହେଇଯାଇଛି। ବର୍ଷା ବି ଛାଡ଼ିଲାଣି। ତ ଫ୍ରେଣ୍ଡସ୍, ପୁଣି ଯିବା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ବର୍ଷା କେଉଁ ଭଳି ଭାବରେ ବର୍ଷା ହେଉଛି, କେତେ ଜୋର ବର୍ଷା ହେଉଛି। ବର୍ତ୍ତମାନ ମାମୁଁ ଘରେ ଆସି ପହଞ୍ଚି ଯାଇଛି। କେମିତି ଘରକୁ ଯିବି ଏ ବାଟ ଜାଣିପାରୁନି। ବର୍ଷା ବହୁତ ଜୋରେ ବର୍ଷା ହେଉଛି। ଆଉ ଏଠି ଆମ ମାଠିଆ ଓଉ କ'ଣ ହବ? ଓଉ ସେଠି ନାଇଁ, ଓଉ ନେଇକି ଯିବି ଏଠୁ ବୋଇକି ମୁଁ। ଓଉ କ'ଣ ହବ? ସେଇଠି ଓଉ ମିଳିବନି? ହଁ, କ'ଣ ନା ତ ସେଇ ପାଣି କଖାରୁ ମିଳିବନି? ପାଣି କଖାରୁ ଦେ। ଓଉ ସେଥିରେ ଜାଗା ହବ କ'ଣ? ସେଥିରେ ପୁରା ନା ଏକାଥରେ ବ୍ୟାଗରେ ପୁରେଇ ଦେବା। ତମେ ବର୍ଷାରେ ଗାଧଉଥିଲ କ'ଣ ପାଇଁ?
ଗୋରୁ ଗାଈ ଖାଇନାହାନ୍ତି।
ହାଁ, ବର୍ଷାରେ ତମେ ଗାଧଉଥିଲ କାଇଁ?
ଲାଇନ କାଟି ଦେଇଛି।
ବର୍ଷା ଏମିତି ହଉଛି ଆଉ
ଗାଧେଇବେ ବୋଲିକିରି ହେଇ ମାଇପେ ବି।
ଏତିକି ସମୟ ସବୁ ଗାଧେଇବେ।
ଆଉ ମୁଁ ଆସିଲି ନା 15-20 ମିନିଟ୍ ହେଲେ, ତମେ 15-20 ମିନିଟ୍ ହେଲେ ଗାଧଉଛ? ଥଣ୍ଡା ପାଗ, ତମେ ଜାଣିପାରୁନା।
ହାତ ଗୋଡ଼ ତ ଚାରିଟା ଘଷି ହବ, ତେଲ ମାରି ହବ, ଗାଧେଇବ। ସେ ଘଷି ହେବେ ଥରେ, ପୁଣି ତାକୁ କଣ କରିବେ ନା ପୋଛି ହେବେ, ପୁଣି ତେଲ ଲଗେଇବେ, ପୁଣି ଗାଧେଇବେ, ପୁଣି ପୋଛି ହେବେ, ପୁଣି ଗାଧେଇ ସାରି ଗୋଡ଼ ଆଙ୍ଗୁଠି ସନ୍ଧି ନଖ ପୋଛି ହେବେ। ଭାତ ଖାଇବାକୁ ଯିବେ, ହାତ ତ ଧୋଇବେ, ପୁଣି ଅଇଁଠା ହବ। ସେ ଆଙ୍ଗୁଠି ସନ୍ଧି ପୁଣି ପୋଛା ହେବାର କଣ ଥବ?
ଥଣ୍ଡା ପାଗ, ବର୍ଷା ଏମିତି ହେଉଛି, ତମେ ଗାଧଉଛ ଅଧଘଣ୍ଟା ଘଣ୍ଟେ।
କିନ୍ତୁ ବୁଡ଼ିକି ଆଇଲା, ସେ ପାଣି ଦେହରେ ନା ନାହିଁ?
ଟାଇଲି ପଳେଇ ଆଇଛି ପଡ଼ିବ ବୋଲି।
ଆଁ?
ଟାଇଲି।
ଆଁ?
ଟାଇଲି ଆଇଛି ପଡ଼ିବ ବୋଲି।
ଟାଇଲି ଆସି ଥୁଆ ହେଲେ କ'ଣ ହବ? ଟାଇଲି ଏଇ ଘର ଦି ବଖରାକୁ ଆଇଥିଲା। ଆଉ ହେଇ ସେ ବାରଣ୍ଡା ନାହିଁ ତ ବୋଲିକି ସେ ମିସ୍ତ୍ରୀ ମନା କଲା।
ସେ ଲେବୁଲ ହବନି ଆମର, ସେମିତି ଉପରେ ପକେଇଲା ବା ଲେବୁଲ ହଉନି।
ସେ ମନା କଲା।
ପାଣି ଠାକୁରର ଦୁଆର ମୁହଁରେ ପାଣି ଜମୁଛି। ତମେ ଲେବୁଲଟା ଧରିକି ପକେଇ ନଥାନ୍ତ, ସେ ଲେବୁଲ ଧରି ପକେଇଲେ ଠାକୁରର ଦୁଆର ମୁହଁରେ ଏତେ ଲେଖା ପାଣି ଜମୁଛି ଉପରେ।
ସେ ସେଇ ଯୋଗୁଁ ମନା କଲେ।
ବାରଣ୍ଡା ରୋଷେଇ ଘର ପଡ଼ିଗଲା ପରେ
କହିଲେ ଯାଇ ହବ। ସେ ମନା କଲେ, କହିଲେ ଲେବୁଲ ହବନି, ପାଣି ରହିବ।
ସେ ଆମର ସେଇଆ ଫାଷ୍ଟ କଲା, କହିଲା ଡାଇନିଂଟାକେ ପକେଇଦେବା, ସେ ଲେବୁଲରେ ବାଲକୁନି ରୁମ୍ ଫୁମ୍ ସବୁ ଯାକ ପକେଇବାକୁ। ମୁଁ କହିଲି ଦେ ତୁ ସେମିତି ପକେଇଦେ। ସେମିତି ପକେଇଲା, ପକେଇଲାଠୁ ସବୁ ଠିକ୍, ଭିତର ରୁମ୍ ଠିକ୍ ଅଛି, କିନ୍ତୁ ଏ ସାମ୍ନା ପାଣି ଜମୁଛି।
ଠାକୁର ମୁହଁରେ କୁଆଡ଼େ ରହୁଛି?
ଠାକୁର ଘର ଦୁଆର ମୁହଁରେ ପାଣି ଜମୁଛି।
ଠାକୁର ପୂଜା କୋଉଦିନ ହଉଛି?
ପୂଜା କୋଉଦିନ?
ବାବୁ ଭାଇ।
କୋଉ ଠାକୁର?
ହଁ।
କୋଉ ମନା କରୁଥିଲା?
ଫ୍ରେଣ୍ଡସ୍, ବୁଲାବୁଲି ସରିଗଲା। ଆଜି ଗୋଟେ ଦିନ ଛୁଟି ଥିଲା, ଛୁଟି ବି ସରିଗଲା। ସଣ୍ଡେ ସରିଗଲା, କାଲିଠାରୁ ମଣ୍ଡେ, କାଲିଠାରୁ ପୁଣି ଡ୍ୟୁଟି। ଯଦି ମୋ ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ଜମା ବି ଭୁଲିବେନି। ଆପଣମାନଙ୍କର ଭଲ ପାଇବା ଏମିତି ସଦାସର୍ବଦା ମୋ ପାଖରେ ରହିଥାଉ, ଏମିତି ଆପଣମାନେ ମୋ ଭିଡ଼ିଓକୁ ଭଲ ପାଇବା ଦେଉଥାଉ। ରଖୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଲଭ୍ you all, Jay Jagannath.